ଜାନକୀ ପୁତ୍ରଙ୍କ ଆଡ଼େ। ଚାଞ୍ଚ ଫୁଲ ଛୁଇଁ ଅନବନ ବହି ରାବନ୍ତୀ ଗାଢ଼ ଗାଢ଼େ ଯେ ସୀତା ଢାଳନ୍ତି ଜଳ ପିଇ ହେଉଥାନ୍ତି ଦୁହେଁ ଭଳ ଯେ। ମାମା ଡାକ ଶୁଭିଲା ଦୂରରୁ ସୀତା ହୋଇ ଗଲେ ସ୍ଥିର।
ମଧ୍ୟରେ କଳି ଗୋଡ଼ କରି ଆସନ୍ତି ବେନି କୁମାର ଯେ ମାମା ଆଗ ଶୁଣ କୁଶ ସବୁ ଗୁଣେ ମଠୁ ସାନ ଗୋ। ଅଜଙ୍କର ଦାଢ଼ି ଦେଲୁ ବୋଲି ଭିଡ଼ି ଏଡ଼ିକି ବଡ଼ାଇ କଲୁ। କାନ ଧରି ପରା ଆଣି ପାରେ ମୁହିଁ ସିଂହ ଛୁଆ ମା କଳୁ ଯେ।
କିଏ ସେ ସାନ ମାତା କର ତୁମେ ସମାଧାନ ଗୋ। କହନ୍ତି ସଧୀରେ ଜାନକୀ ବାବୁରେ ବୀର ତୁମେ ଦୁଇ ଭ୍ରାତା। ଦିନେ ଏହି ବନ ସେପାର ଦୁନିଆ ତୁମ ନାମ ଘୋଷା ହେବାରେ ପିତା ସମ ହୋଇବା ଯୁଗ ଯୁଗରେ ନା ରଖିବାରେ।
ପିତା ପିତା ଆମ କିଏ ସେ ମାତା ବୋଲନ୍ତି କି ସେହି ଜଗତ ଜିତା। ପିତା ଆମ କିଏ ସେ ମାତା କେଉଁ ପରି ତାହାଙ୍କ ରୂପ ପିନ୍ଧନ୍ତି କି ବା କଳା ବସ୍ତ୍ର। କାଗଜନ ନିଏ ମନ ମାନେନି, କାଗଜନ ନିଏ ମନ ମାନେନି, କୁହ ତୋର କଲି ତାହାଙ୍କ କଥା।
जानकी पुत्र आड़े। ଚାଞ୍ଚ ଫୁଲ ଛୁଇଁ ଅନାବନା ହୋଇ ରାବନ୍ତି ଗାଢ଼ ବଗାଢ଼ି ଯେ ସୀତା ଢାଳନ୍ତି ଜଳ, ସୀତା ଢାଳନ୍ତି ଜଳ ପିଇ ଦେଉଥାନ୍ତି ବେନି ଭୋଳା ଯେ ସୀତା ଢାଳନ୍ତି ଜଳ। ମା ଡାକ ଶୁଭିଲା ଦୂରରୁ, ସୀତା ହୋଇ ଗଲେ ସ୍ଥିର।
ଆପଣା ମଧ୍ୟରେ କଳି ଗୋଳା ହୋଇ ଆସନ୍ତି ବେନି କୁମାର ଯେ ମାମା ଗୋ ଶୁଣ, କୁଶ ସବୁ ଗୁଣେ ମତେ ସାନ ଯେ ମାମା ଗୋ ଶୁଣ। ଅଜଙ୍କର ଦାଢ଼ି ଦେଲୁ ବୋଲି ଭିଡ଼ି ଏଡ଼ିକି ବାଡ଼ାଇ କର। କାନ ଧରି ପରା ଆଣିପାରେ ମୁହିଁ ସିଂହ ଛୁଆ ମା କୋଳୁ ଯେ ତେବେ କି ସେ ସାନ। ମାତା କର ତୁମେ ସମାଧାନ ଗୋ ତେବେ କି ସେ ସାନ।
କହନ୍ତି ସଧୀରେ ଜାନକୀ